ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 18 ତାରିଖ ମଙ୍ଗଳବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 20ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ ରୂପେ କରନ୍ତୁ। ଆସନ୍ତା 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ। ଅଗଷ୍ଟ 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ। ପୂର୍ବାହ୍ନ 11ଟା 30ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧିବଦ୍ଧ ଭାବେ ପରୀକ୍ଷା ଫଳ ଉନ୍ମୋଚନ କରିବେ। ଏହାପରେ ଛାତ୍ରଛାତ୍ରୀ www.odisharesults.nic.in ମାଧ୍ୟମରେ ସେମାନଙ୍କ ପରୀକ୍ଷା ଫଳ ଦେଖିପାରିବେ। ଏନେଇ ଅଧିକ ସୂଚନା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ 32,000ରୁ ଅଧିକ ଛାତ୍ରଛାତ୍ରୀ ବାଣିଜ୍ୟ ବିଭାଗ ପରୀକ୍ଷା ଦେଇଛନ୍ତି। ପ୍ରତିବର୍ଷ କଳା, ଧନ୍ଦାମୂଳକ ବିଭାଗ ସହ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଉଥିଲା। ତେବେ ଏଥର ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ଆଗୁଆ ପ୍ରକାଶ ପାଇବ। କଳା ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ଚଳିତ ମାସ ଶେଷ ସପ୍ତାହରେ ବାହାରିବ ବୋଲି ମନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। ଏଥିଲାଗି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ଧାର୍ଯ୍ୟ ସମୟରେ ହେବ ନିଟ୍ ଏବଂ ଜେଇଇ ପରୀକ୍ଷା। ଧାର୍ଯ୍ୟ ସମୟ ମଧ୍ୟରେ ନିଟ୍ ଏବଂ ଜେଇଇ ପରୀକ୍ଷା କରାଯିବ ବୋଲି ସୋମବାର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏହା ସହିତ ପରୀକ୍ଷା ସ୍ଥଗିତ କରାଯିବାକୁ କରାଯାଇଥିବା ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ ଜେଇଇ ମେନ୍ ପୂର୍ବ ନିର୍ଦ୍ଧାରିତ ତାରିଖ ସେପ୍ଟେମ୍ବର 1ରୁ 6 ମଧ୍ୟରେ କରାଯିବ। ସେହିପରି ନିଟ୍ ପରୀକ୍ଷା ସେପ୍ଟେମ୍ବର 13 ତାରିଖରେ ହେବ। ଅପରପକ୍ଷରେ ଜେଇଇ ଆଡଭାନ୍ସ ସେପ୍ଟେମ୍ବର 27 ତାରିଖରେ କରାଯିବ। ଦେଶରେ କରୋନା ମହାମାରୀ ସଂକ୍ରମଣ ଜାରି ରହିଥିବାରୁ ପରୀକ୍ଷାକୁ ଡିସେମ୍ବର ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ପିଟିସନ ଦାଖଲ କରାଯାଇଥିଲା। ତେବେ ଗୋଟିଏ ବର୍ଷ ନଷ୍ଟ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ମେରେ କୁହାଯାଇଥିଲା ଯେ ନିଟ୍ ପରୀକ୍ଷାକୁ ଜୁଲାଇରେ ହେବ। ସେହିପରି ଜେଇଇ ମେନ୍ ଜୁଲାଇ 18, 20, 21, 22 ଏବଂ 23ରେ ହେବ। ମାତ୍ର କରୋନା ସଂକ୍ରମଣ ଯୋଗୁଁ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିଲା। ଏହା ସେପ୍ଟେମ୍ବରରେ ହେବ ବୋଲି କୁହାଯାଇଥିଲା। ଟିକଟକ୍ ୟୁଜର୍ସଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଫେସବୁକ୍ ଆଣିପାରେ ସର୍ଟ ଭିଡ଼ିଓ ଆପ୍। ଟିକଟକ୍ ୟୁଜରଙ୍କ ପାଇଁ ଖୁସି ଖବର। ଏବେ ଫେସବୁକ୍ରେ କରିପାରେ ସର୍ଟ ଭିଡ଼ିଓ ରେକର୍ଡିଂ। ଫେସବୁକ୍ ନିଜ ଆପ୍ରେ ଟିକଟକ୍ ଭଳି ଏକ ସର୍ଟ ଭିଡ଼ିଓ ଫିଚର ଟେଷ୍ଟ କରୁଛି। ଫେସବୁକ୍ ଆପ୍ରେ ଏହା ପାଇଁ ଅଲଗା ସର୍ଟ ଭିଡ଼ିଓ ନାମରେ ଏକ ସେକ୍ସନ ମଧ୍ୟ ରହିଛି। ସବୁଠାରୁ ଖାସ୍ କଥା ହେଲା, ଏଥିରେ କ୍ରିଏଟ୍ ବଟନ୍ ମଧ୍ୟ ରହିଛି। ଏହି କ୍ରିଏଟ୍ ବଟନ୍ କ୍ଲିକ୍ କରିବା ପରେ ଫେସବୁକ୍ ଆପ୍ରେ କ୍ୟାମେରା ଓପନ୍ ହୋଇଯିବ, ଯାହାଦ୍ୱାରା ଆପଣ ଟିକଟକ୍ ଭଳି ଭିଡ଼ିଓ ସୁଟ୍ କରିପାରିବେ। ଏହାଛଡ଼ା ଅନ୍ୟ ୟୁଜର୍ସଙ୍କ ଭିଡ଼ିଓ ଦେଖିବା ପାଇଁ ଟିକଟକ୍ ଭଳି ଉପରକୁ ସ୍ୱାଇପ୍ କରି ଆପଣ ଭିଡ଼ିଓ ଦେଖିପାରିବେ। ସୂଚନାଯୋଗ୍ୟ, ଭାରତରେ ସରକାର ସର୍ଟ ଭିଡ଼ିଓ ଆପ୍ ଟିକଟକ୍କୁ ବ୍ୟାନ୍ କରିଦେଇଛନ୍ତି। ଟିକଟକ୍ ଲୋକଙ୍କ ମଧ୍ୟରେ ବେଶ ଜଣାଶୁଣା ଥିଲା। ତେଣୁ ଟିକଟକ୍ର ସ୍ଥାନ ପୂରଣ କରିବା ପାଇଁ ଫେସବୁକ୍ ଏହି ଫିଚର ଲଞ୍ଚ କରିଛି। ଏହା ପୂର୍ବରୁ ମଧ୍ୟ ଫେସବୁକ୍ ସର୍ଟ ଭିଡ଼ିଓ ଆପ୍ ଅଲଗା ଭାବରେ ଲଞ୍ଚ କରିଥିଲା। ଏହାର ନାମ ଲାସୋ ରହିଥିଲା, କିନ୍ତୁ ଏହା ଲୋକପ୍ରିୟ ହୋଇପାରିନଥିଲା, ଯାହାଫଳରେ ଫେସବୁକ୍ ଏହାକୁ ବନ୍ଦ କରିଦେଇଥିଲା। ଭାରତରେ ଟିକଟକ୍ ୟୁଜର୍ସଙ୍କ ସଂଖ୍ୟା ବହୁତ ଅଧିକ। ତେଣୁ ଭାରତରେ ଟିକଟକ୍ ବନ୍ଦ ହେବା ପରେ ଅନ୍ୟ କମ୍ପାନୀ ୟୁଜର୍ସକୁ ଏହିଭଳି ପ୍ଲାଟଫର୍ମ ଦେବାକୁ ଚେଷ୍ଟା କରୁଛି, କିନ୍ତୁ ଦେଇପାରୁନାହିଁ। ୟୁଟ୍ୟୁବ୍ ମଧ୍ୟ ସର୍ଟ ଭିଡ଼ିଓ ନାମରେ ମଧ୍ୟ ସେକ୍ସନ ବନାଇଥିଲା, କିନ୍ତୁ ସେ ଏବେ ମଧ୍ୟ ଟେଷ୍ଟିଂରେ ରହିଛି। ବଳାତ୍କାର ରୋକିବା ପାଇଁ ସରକାର ଆରମ୍ଭ କଲେ ନୂଆ ନିୟମ। ବିଶ୍ୱ ଦ୍ରୁତ ଗତିରେ ଅଗ୍ରଗତି କରୁଛି। ପୂର୍ବରୁ ମହିଳାମାନଙ୍କର ସ୍ୱାଧୀନତା ନଥିଲା, ହେଲେ ଏବେ ସେମାନେ ପ୍ରତ୍ୟେକ ପ୍ରସଙ୍ଗରେ ପୁରୁଷଙ୍କ ସହ ପର୍ଯ୍ୟାୟକ୍ରମେ ଚାଲୁଛନ୍ତି। ମାତ୍ର ଦୁନିଆରେ ଏମିତି ଅନେକ ଦେଶ ରହିଛି, ଯେଉଁଠାରେ ମହିଳାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ। ଏଥିମଧ୍ୟରୁ ସୋମାଲିଆ ହେଉଛି ଅନ୍ୟତମ। ଏଠାରେ ମହିଳାମାନଙ୍କ ସହ ବଳାତ୍କାର ଠାରୁ ଆରମ୍ଭ କରି ଆକ୍ରମଣ ଏବଂ ହତ୍ୟା ସାଧାରଣ କଥା। କିନ୍ତୁ ବର୍ତ୍ତମାନ ଏଥିରେ ରୋକ ଲଗାଇବା ପାଇଁ ସରକାର ଏକ ନୂଆ ନିଷ୍ପତ୍ତି ନେଇଛନ୍ତି। ଏହି ଦେଶରେ ବଳାତ୍କାରକୁ ହ୍ରାସ କରିବା ପାଇଁ ବାଲ୍ୟ ବିବାହକୁ ସରକାର ମଞ୍ଜୁରୀ ଦେଇଛନ୍ତି। ଅର୍ଥାତ୍ ଏବେ 18 ବର୍ଷ ପୂର୍ବରୁ ଝିଅମାନେ ବିବାହ କରିପାରିବେ। ଏପରି କରିବା ଦ୍ୱାରା ବଳାତ୍କାର ରୋକାଯାଇପାରିବ ବୋଲି କୁହାଯାଉଛି। ଏନେଇ ସୋମାଲିଆ ଏବେ ଚର୍ଚ୍ଚାରେ। ଏଠାରେ ସେକ୍ସ ସମ୍ବନ୍ଧୀୟ ଏକ ବିଲ୍ ଆଗତ ହୋଇଛି। ଏହି ବିଲ୍ ଅନୁଯାୟୀ ଏଠାରେ ଝିଅମାନଙ୍କ ବାଲ୍ୟ ବିବାହ ଆଇନଗତ ହେବ। ଏଥିପାଇଁ କାହାକୁ କୌଣସି ଦଣ୍ଡ ଦିଆଯିବ ନାହିଁ। ଏହାପରେ ସୋମାଲିଆ ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ଷକରେ ସରିବ ଏକାମ୍ର କ୍ଷେତ୍ର ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକାମ୍ର କ୍ଷେତ୍ର ଯୋଜନାକୁ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଶ୍ରୀ ଲିଙ୍ଗରାଜ ମନ୍ଦିର ନିକଟସ୍ଥ 66 ଏକର ପରିମିତି ଜମି ଉପରେ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଭବ୍ୟ ବିକାଶ କରାଯାଇ ଏଠାରେ ଏକ ଆଧ୍ୟାତ୍ମିକ, ଶାନ୍ତ ତଥା ଭକ୍ତି ପରିବେଶ ସୃଷ୍ଟି କରାଯାଉଛି। ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ଶିବରାତ୍ରିରେ 2 ଲକ୍ଷରୁ ଅଧିକ ଲୋକ ସମାବେଶ ହୋଇପାରିବେ। ଏହା ସହ ବିନ୍ଦୁସାଗରରେ ଚନ୍ଦନ ଯାତ୍ରା ମଧ୍ୟ ଦେଖିପାରିବେ। ପୂର୍ବରୁ 10ରୁ 15 ହଜାର ଲୋକ ମନ୍ଦିର ସମ୍ମୁଖରେ ସମାବେଶ ହେବାରେ ଅସୁବିଧା ହେଉଥିଲା। ଶିବରାତ୍ରି ସହିତ ଅଶୋକାଷ୍ଟମୀ, ରଥଯାତ୍ରା ଏବଂ ମହାପ୍ରଭୁଙ୍କର ଅନ୍ୟ ଯାନିଯାତ୍ରା ସମୟରେ ତୀର୍ଥଯାତ୍ରୀ ପରିଚାଳନାରେ ମଧ୍ୟ ଏହା ବିଶେଷ ସହାୟକ ହେବ। ଶ୍ରାବଣ ମାସରେ ଲକ୍ଷ ଲକ୍ଷ କାଉଡ଼ିଆ ଶ୍ରୀ ଲିଙ୍ଗରାଜ ମନ୍ଦିର ଆସିଥାନ୍ତି। ସେମାନେ ଯେପରି ସୁବିଧାରେ ଓ ଶୃଙ୍ଖଳିତ ଭାବରେ ମନ୍ଦିର ଯାଇ ପାଣି ଲାଗି ଓ ପୂଜା କରିପାରିବେ, ସେଥିପାଇଁ ଏ ଯୋଜନା ଦୃଷ୍ଟିରେ ରଖାଯାଇଛି।
ସେପ୍ଟେମ୍ବରରୁ କମିବ କରୋନା, ଓଡ଼ିଶାରେ ସ୍ଥିତି ଭଲ ଅଛି, ଆଇଏଲ୍ଏସ୍ ନିର୍ଦ୍ଦେଶକ। ରାଜ୍ୟରେ ଦିନକୁ ଦିନ ଅଧିକ ଟେଷ୍ଟ ହେଉଥିଲେ ମଧ୍ୟ କରୋନା ସଂକ୍ରମଣର ଅନୁପାତ କମ୍ ରହିଛି, ଯାହାକି ରାଜ୍ୟ ପାଇଁ ଏକ ଆଶ୍ୱସ୍ତିକର ଖବର। ସେପ୍ଟେମ୍ବର ମାସରେ ରାଜ୍ୟରେ ସଂକ୍ରମଣ ଶିଖର ଛୁଇଁବ, ଏହାପରେ ଯାଇ ସଂକ୍ରମଣ ହ୍ରାସ ପାଇବ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ କରୋନା ସ୍ଥିତି ଭଲ ରହିଛି। ଆମ ରାଜ୍ୟରେ ସଂକ୍ରମଣର ଅନୁପାତ ଅନ୍ୟ ରାଜ୍ୟ ତୁଳନାରେ ଢେର କମ୍ ରହିଛି ବୋଲି ସେ କହିଛନ୍ତି। ପ୍ରତିଦିନ ଟେଷ୍ଟର ପରିମାଣ ବୃଦ୍ଧି ପାଉଥିବା ହେତୁ ପଜିଟିଭ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଯେଉଁ କାରଣରୁ ଗତକାଲି ପାଖାପାଖି 3000 ସଂକ୍ରମିତ ଚିହ୍ନଟ ହୋଇଥିଲେ। ହେଲେ ଏସବୁ ମଧ୍ୟରେ ଓଡ଼ିଶାରେ କରୋନା ନିୟନ୍ତ୍ରଣ ଅବସ୍ଥାରେ ଅଛି ବୋଲି ସେ କହିଛନ୍ତି। ଗତ କିଛି ଦିନ ଧରି ରାଜ୍ୟରୁ ପ୍ରତିଦିନ 2000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାକି ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଲୋକମାନେ ଆତଙ୍କିତ ହେବା ସହ ଟେଷ୍ଟ କରିବାକୁ ଡରୁଥିବା ଦେଖିବାକୁ ମିଳୁଛି। 4000 କିଲୋମିଟର ଦୀର୍ଘ ରେଳ କରିଡର ନିର୍ମାଣ କରିବ ଭାରତୀୟ ରେଳ। ଓଡ଼ିଶା ଓ ଆନ୍ଧ୍ରର ବିଭିନ୍ନ ବନ୍ଦରକୁ ଦେଶର ପ୍ରମୁଖ ଶିଳ୍ପାଞ୍ଚଳ ସହ ଯୋଡ଼ିବ। ଦେଶରେ ରେଳ ଭିତ୍ତିଭୂମି କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ଭାରତୀୟ ରେଳ କେତେକ ବୃହତ ପ୍ରକଳ୍ପର ପରିକଳ୍ପନା କରିଛି। ଏହି ପରିକଳ୍ପନା ମାଧ୍ୟମରେ ଦେଶର ପୂର୍ବ ପଶ୍ଚିମ ଭାଗରେ ଥିବା ବନ୍ଦର ଓ ଶିଳ୍ପାଞ୍ଚଳଗୁଡ଼ିକୁ ଦକ୍ଷିଣ ଭାରତ ସହ ସଂଯୁକ୍ତ କରିବାକୁ ପ୍ରାୟ 4000 କିଲୋମିଟର ଦୀର୍ଘ ସ୍ୱତନ୍ତ୍ର ମାଲବାହୀ ରେଳ ଟ୍ରାକ୍ ବା ରେଳ ବ୍ୟାରିକେଡ୍ ତିଆରି କରିବାକୁ ଯାଉଛି। ଏହାଦ୍ୱାରା ଦେଶର ଶିଳ୍ପ ବିକାଶ ତ୍ୱରାନ୍ୱିତ ହେବା ସହ ଅତ୍ୟଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ଡିଏଫ୍ସି ମାଧ୍ୟମରେ ରହିଛି ପଶ୍ଚିମବଙ୍ଗର ଖଡ଼ଗପୁର, ଓଡ଼ିଶାର ଧାମରା, ପାରାଦୀପ ଓ ଗୋପାଳପୁର ବନ୍ଦର ଦେଇ ଆନ୍ଧ୍ରପ୍ରଦେଶରେ ବିଜୟୱାଡ଼ାକୁ ଯୋଡ଼ୁଥିବା 1115 କିଲୋମିଟର ଦୀର୍ଘ ଇଷ୍ଟ କୋଷ୍ଟ କରିଡର। ସେହିପରି ଇଷ୍ଟ କୋଷ୍ଟ କରିଡର କଲିକତା ନିକଟସ୍ଥ ଡାଙ୍କୁଣୀରୁ ଖଡ଼ଗପୁର ଦେଇ ମହାରାଷ୍ଟ୍ରର ନାଗପୁର ଓ ଭୁସାବଳକୁ ଯୋଡ଼ିବ। ଏହାର ଦୀର୍ଘତା 1673 କିଲୋମିଟର ରହିବ। ତିନି ଜିଲ୍ଲାକୁ ବର୍ଷା ସହ ବଜ୍ରପାତ ନେଇ ସତର୍କ ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏହା ସହ ଆସନ୍ତା 19ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। ଏହାରି ମଧ୍ୟରେ ତିନି ଜିଲ୍ଲାରେ ବର୍ଷା ସହ ବଜ୍ରପାତକୁ ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତିନି ଜିଲ୍ଲା ଅନୁଗୁଳ, ଢେଙ୍କାନାଳ ଓ ନୟାଗଡ଼। ଏହିସବୁ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ 10 ଜିଲ୍ଲାରେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। 10 ଜିଲ୍ଲା ମାଲକାନଗିରି, ଯାଜପୁର, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ବରଗଡ଼, ସୋନପୁର, ଦେବଗଡ଼, ବଲାଙ୍ଗୀର ଓ ବୌଦ୍ଧ। ଏହା ସହ ଏହି ସବୁ ଜିଲ୍ଲାରେ ବନ୍ୟା କ୍ଷୟକ୍ଷତି ରିପୋର୍ଟ ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଜଣାଇବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହୀରାକୁଦରେ ଖୋଲିଲା 18 ଫାଟକ, ଜଳସ୍ତର 616 ଫୁଟ। ସୋମବାର ସନ୍ଧ୍ୟା 6ଟା ସମୟରେ ହୀରାକୁଦ ବନ୍ଧର 18ଟି ଫାଟକ ଦେଇ ଜଳ ନିଷ୍କାସନ ହେଉଥିବା ମୁଖ୍ୟ ବନ୍ଧ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ଏହି ସମୟରେ ଜଳସ୍ତର 616.06 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 3,23,131 ଘନଫୁଟ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 18ଟି ଫାଟକ, ପାୱାର ଚ୍ୟାନେଲ ଓ କେନାଲ ସହ ଶିଳ୍ପକୁ 2,61,163 ଘନଫୁଟ ଜଳ ନିଷ୍କାସିତ ହେଉଛି। ଡ୍ୟାମର ବାମ ପାର୍ଶ୍ୱର 12ଟି ଫାଟକ ଖୋଲାଥିବା ବେଳେ ଡାହାଣ ପାର୍ଶ୍ୱର 6ଟି ଫାଟକ ଖୋଲା ରହିଥିବା ଜଣାପଡ଼ିଛି। ସୋମବାର ସକାଳ 8ଟା ସୁଦ୍ଧା ଗତ 24 ଘଣ୍ଟାରେ ଉପରମୁଣ୍ଡରେ 25 ମିଲିମିଟର ବର୍ଷା ହୋଇଥିବା ବେଳେ ତଳମୁଣ୍ଡରେ 8 ମିଲିମିଟର ବର୍ଷା ହୋଇଥିବା ସୂଚନା ମିଳିଛି। ସ୍ପା ସେଣ୍ଟରରେ ଚାଲିଥିଲା ବେଧଡ଼କ ଦେହ ବ୍ୟବସାୟ, ଦୁଇ ଯୁବତୀ ଏବଂ ପାଞ୍ଚ ଯୁବକଙ୍କୁ ଗିରଫ କଲା ପୋଲିସ। ସ୍ପା ସେଣ୍ଟର ଆଳରେ ଚାଲୁଥିବା ଏକ ସେକ୍ସ ର୍ୟାକେଟର ପର୍ଦ୍ଦାଫାଶ କରିଛି ୟୁପି ପୋଲିସ। ଏହି ର୍ୟାକେଟରେ ଦୁଇ ଯୁବତୀ ଏବଂ ତିନି ଯୁବକ ଧରାପଡ଼ିଛନ୍ତି, ଯେଉଁଥିରେ ଜଣେ ଯୁବକ ଗ୍ରାହକ ଆଣିବା କାମ କରୁଥିଲା। ଉତ୍ତରପ୍ରଦେଶର ମଥୁରା ଥାନାର କୋତୱାଲି ଅଞ୍ଚଳରେ ହାଇୱେ ପ୍ଲାଜା ନିକଟରେ ମୋତି ମଞ୍ଜିଲ କମ୍ପ୍ଲେକ୍ସରେ ୟୁନିସେକ୍ସ ସ୍ପା ସେଣ୍ଟର ଆଳରେ ବେଶ୍ୟାବୃତ୍ତି ଭଳି ଅନୈତିକ କାର୍ଯ୍ୟ ଚଳାଇଥିବା ବେଳେ ୟୁପି ପୋଲିସ ପର୍ଦ୍ଦାଫାଶ କରିଛି। ଏକ ସୂଚନା ଆଧାରରେ ପୋଲିସ ଘେରାଉ କରି ଘଟଣାସ୍ଥଳରୁ ତିନି ଯୁବକ ଏବଂ ଦୁଇ ଯୁବତୀଙ୍କୁ ଗିରଫ କରିଛି। ପୋଲିସକୁ ଅନେକ ଦିନ ତଳେ ଏହି ଧନ୍ଦାର ସୂଚନା ମିଳିଥିଲା। ପୋଲିସ ଯେତେବେଳେ ସ୍ପା ସେଣ୍ଟର ଭିତରେ ଯାଇଥିଲା, ସେତେବେଳେ ବିଛଣାରୁ ଏପଟ ସେପଟ ହୋଇ ପଡ଼ିଥିବାର ପୋଷାକ ଏବଂ ଆପତ୍ତିଜନକ ସାମଗ୍ରୀ ମିଳିଥିଲା। ଏହି ପାଞ୍ଚ ଜଣଙ୍କୁ ଗିରଫ କରାଯାଇ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଟ୍ରାଏଲ୍ ଶେଷ, ସେପ୍ଟେମ୍ବରରେ ବଜାରରେ ମିଳିବ ରୁଷ ଦ୍ୱାରା ପ୍ରସ୍ତୁତ କରୋନା ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି। ରୁଷ ଭ୍ୟାକ୍ସିନ୍ର ସଫଳତାକୁ ନେଇ ଯଦିଓ ବିଭିନ୍ନ ଦେଶ ପ୍ରଶ୍ନ ଉଠାଇଛନ୍ତି, ତେବେ ରୁଷ ତାର ଭ୍ୟାକ୍ସିନ୍କୁ ନେଇ ନିଶ୍ଚିତ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ଚଳିତ ବର୍ଷ ଅଗଷ୍ଟ ମାସ ଶେଷ ସୁଦ୍ଧା ଭ୍ୟାକ୍ସିନ୍ର ଉତ୍ପାଦନ ଆରମ୍ଭ ହେବ ଏବଂ ସେପ୍ଟେମ୍ବର ପ୍ରଥମ ସପ୍ତାହ ଶେଷ ସୁଦ୍ଧା ଭ୍ୟାକ୍ସିନ୍ ବଜାରରେ ଉପଲବ୍ଧ ହେବ ବୋଲି ରୁଷ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ ରୁଷ ସେପ୍ଟେମ୍ବରରେ ଭ୍ୟାକ୍ସିନ୍ ଉତ୍ପାଦନ ହେବା ସହ ଅକ୍ଟୋବରରେ ବଜାରରେ ଉପଲବ୍ଧ ହେବ ବୋଲି ଘୋଷଣା କରିଥିଲା। ରୁଷର ଗାମାଲିଆ ଇନଷ୍ଟିଚ୍ୟୁଟ୍ ଏହି ଭ୍ୟାକ୍ସିନ୍କୁ ବିକଶିତ କରିଛି, ଯାହାର ନାମ ରଖିଛି ସ୍ପୁଟନିକ୍ ଭି ଭ୍ୟାକ୍ସିନ୍। ଡିସେମ୍ବର ଓ ଜାନୁଆରୀ ମାସରୁ ପ୍ରତି ମାସ 50 ଲକ୍ଷ ଡୋଜ୍ ଉତ୍ପାଦନ କରିବା ସହ ଅନ୍ୟ ଦେଶକୁ ପଠାଇବ ବୋଲି ଗାମାଲିଆ ଇନଷ୍ଟିଚ୍ୟୁଟ୍ ପ୍ରକାଶ କରିଥିଲା। ତେବେ ରୁଷୀୟ ଭ୍ୟାକ୍ସିନ୍ ତୃତୀୟ ଚରଣ ଟ୍ରାଏଲ୍ ସମାପ୍ତ କରିନଥିବାରୁ ଏହା ସୁରକ୍ଷିତ ନୁହେଁ ବୋଲି ଚୀନ ଓ ଆମେରିକା ଭଳି କେତେକ ଦେଶ ଦାବି କରିଥିଲେ। ଚୀନକୁ ବଡ଼ ଝଟକା, 24 କମ୍ପାନୀ ଭାରତରେ ଲଗାଇବେ ମୋବାଇଲ ପ୍ଲାଣ୍ଟ। କରୋନା କାରଣରୁ ଚୀନ ପ୍ରତି ଦୁନିଆରେ ଆକ୍ରୋଶର ମାହୋଲ ରହିଛି। ଦୁନିଆର ଅନେକ କମ୍ପାନୀ ଏବେ ଚୀନଠାରୁ ମୁହଁ ଫେରାଇବାରେ ଲାଗିଛନ୍ତି। ଏମିତି କମ୍ପାନୀକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଭାରତର ପ୍ରୟାସ ଏବେ ଫଳସ୍ୱରୂପ ହେଉଥିବା ସଂକେତ ମିଳିଛି। ସାମସଙ୍ଗ ଇଲେକ୍ଟ୍ରୋନିକ୍ସଠୁ ନେଇ ଆପଲ ପର୍ଯ୍ୟନ୍ତ ମୋବାଇଲ କମ୍ପାନୀ ଭାରତରେ ନିବେଶ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ମୋଦି ସରକାର ବୈଦ୍ୟୁତିକ ଉପକରଣ ନିର୍ମାତାକାରୀ କମ୍ପାନୀମାନଙ୍କ ପାଇଁ ମାର୍ଚ୍ଚରେ ଅନେକ ପ୍ରକାରର ପ୍ରୋତ୍ସାହନ ଘୋଷଣା କରିଥିଲେ। ଏହାର ପରିଣାମ ପ୍ରାୟ 2 ଡଜନ କମ୍ପାନୀ ଭାରତରେ ମୋବାଇଲ ଫୋନ୍ ୟୁନିଟ୍ ସ୍ଥାପନ କରିବା ପାଇଁ 1.5 ଆରବ ଡଲାରର ନିବେଶ କରିବାକୁ ପ୍ରସ୍ତୁତି ଦେଇଛନ୍ତି। ସାମସଙ୍ଗ ବ୍ୟତୀତ ଫକ୍ସକନ୍ ନାମରେ ପରିଚିତ କମ୍ପାନୀ, ହନ୍ ଏ ପ୍ରେସିଜନ ଇଣ୍ଡଷ୍ଟ୍ରି, ୱିଷ୍ଟର୍ନ କର୍ପ ଓ ପେଣ୍ଟାଗନ୍ କର୍ପ ମଧ୍ୟ ଭାରତରେ ନିବେଶ ପ୍ରତି ରୁଚି ଦେଖାଇଛନ୍ତି। ଭାରତ ଫାର୍ମାସ୍ୟୁଟିକାଲ ସେକ୍ଟର ପାଇଁ ମଧ୍ୟ ଏହି ପ୍ରକାରର ପ୍ରୋତ୍ସାହନ ଘୋଷଣା କରିଛି। ଏପରି ଅନେକ ସେକ୍ଟରରେ ଏହା ଲାଗୁ କରାଯାଇପାରେ। ଏଥିରେ ଅଟୋମୋବାଇଲ, ଟେକ୍ସଟାଇଲ ଓ ଖାଦ୍ୟ ପ୍ରକ୍ରିୟାକରଣ ମଧ୍ୟ ସାମିଲ। ଚୀନ ବିରୋଧରେ ଏକାଠି ହେବେ ଭାରତ ଜାପାନ, ସେପ୍ଟେମ୍ବରରେ ସ୍ୱାକ୍ଷରିତ ହେବ ସାମରିକ ଚୁକ୍ତି। ଆସନ୍ତା ସେପ୍ଟେମ୍ବର ମାସରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ମଧ୍ୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ଶିଖର ଆଲୋଚନା ଅନୁଷ୍ଠିତ ହେବ। ଅନେକ ଦୃଷ୍ଟିକୋଣରୁ ଏହି ଆଲୋଚନାକୁ ବିଶେଷଜ୍ଞମାନେ ବିଶେଷ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏହାର କାରଣ ହେଉଛି, ଉଭୟ ଦେଶ ମଧ୍ୟରେ କେତେକ ସାମରିକ ଓ ବାଣିଜ୍ୟିକ ଚୁକ୍ତି ହୋଇପାରେ। ଏସବୁ ଚୁକ୍ତିକୁ ଚୀନକୁ ଦୃଷ୍ଟିରେ ରଖି କରାଯିବ। ଏହି ଶିଖର ଆଲୋଚନା ଗତ ବର୍ଷ ଡିସେମ୍ବରରେ ଗୁଆହାଟୀରେ ହେବାର ଥିଲା, କିନ୍ତୁ ନାଗରିକତା ଆଇନ ବିରୋଧୀ ହିଂସା ଯୋଗୁଁ ଏହାକୁ ରଦ୍ଦ କରାଯାଇଥିଲା। ଖାଦ୍ୟ ସଙ୍କଟ, ଦେଶର ସବୁ କୁକୁରଙ୍କୁ ହତ୍ୟା ଲାଗି ଉତ୍ତର କୋରିଆ ଏକଛତ୍ର ଶାସକ କିମ୍ ଜଙ୍ଗଙ୍କ ନିର୍ଦ୍ଦେଶ। ଉତ୍ତର କୋରିଆ ବର୍ତ୍ତମାନ ସମୟରେ ଭୟଙ୍କର ସମସ୍ୟାର ସମ୍ମୁଖୀନ ହୋଇଛି। ଏକଦା କରୋନା ମୁକ୍ତ ଦେଶ କୁହାଯାଉଥିବା ଉତ୍ତର କୋରିଆରେ କରୋନା ଭୂତାଣୁ ସଂକ୍ରମଣ ବଢ଼ି ଚାଲିଛି ଓ ଦେଶରେ ଖାଦ୍ୟାଭାବ ଦେଖାଦେଇଛି। ଏହି ସମସ୍ୟାରୁ ମୁକ୍ତି ନିମନ୍ତେ ଉତ୍ପାଦନ ବୃଦ୍ଧି ଓ କରୋନା ନିୟନ୍ତ୍ରଣ ରୋକିବା ନିମନ୍ତେ ପଦକ୍ଷେପ ପରିବର୍ତ୍ତେ ଦେଶର ସବୁ କୁକୁରଙ୍କୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦେଶର ଏକଛତ୍ର ଶାସକ କିମ୍ ଜଙ୍ଗ। କିମ୍ ଜଙ୍ଗଙ୍କ ଏହି ଆଦେଶ ପରେ ଘରେ କୁକୁର ପୋଷିଥିବା ଲୋକମାନେ ବେଶ ମର୍ମାହତ। ଯେଉଁ ପଶୁକୁ ଏତେ ଆଦରରେ ସେମାନେ ପାଳିଥିଲେ, ତାକୁ କିପରି ମାରିଦେବେ, ଏହାକୁ ଭାବି କିଛି ଲୋକ ଅତ୍ୟନ୍ତ ବିମର୍ଷ। ଗତ ଜୁଲାଇ ମାସରେ କିମ୍ ଜଙ୍ଗ ଦେଶର କୁକୁର ପାଳନକୁ ଅବୈଧ ଘୋଷଣା କରିଥିଲେ। ଘରେ କୁକୁର ପାଳିବା ପୁଞ୍ଜିପତି ବିଚାରଧାରା ବୋଲି ସେ କହିଥିଲେ। କୋରିଆର ଖବରକାଗଜ ଚେସୁନ୍ ଇଲଭୋ ଅନୁସାରେ, ଉତ୍ତର କୋରିଆରେ ଯେଉଁ ଲୋକମାନେ କୁକୁର ପାଳିଛନ୍ତି, ସେମାନଙ୍କ ଘର ଚିହ୍ନଟ କରିବା ନିମନ୍ତେ ସରକାରୀ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଘରକୁ ଘର ବୁଲି ବଳପୂର୍ବକ କୁକୁରମାନଙ୍କୁ ନେଇ ଆସୁଛନ୍ତି ଓ ସରକାରୀ ଚିଡ଼ିଆଖାନାରେ କୁକୁରଗୁଡ଼ିକୁ ରଖାଯାଉଛି। ଏହାପରେ କୁକୁର ମାଂସ ବିକ୍ରି କରୁଥିବା ରେଷ୍ଟୁରାଣ୍ଟକୁ ଏହି କୁକୁରଗୁଡ଼ିକୁ ବିକ୍ରି କରାଯାଉଛି। କାଶ୍ମୀର ସୁରକ୍ଷା ବାହିନୀ ଗୁଳିରେ ଲସ୍କରର ବରିଷ୍ଠ କମାଣ୍ଡର ସଜାଦ ନିହତ। ଜାମ୍ମୁ ଓ କାଶ୍ମୀରରେ ସୋମବାର ଦିନ ସୁରକ୍ଷା ବଳକୁ ଏକ ବଡ଼ ସଫଳତା ମିଳିଛି। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର ଜଣେ ବରିଷ୍ଠ କମାଣ୍ଡର ସଜାଦ ଓ ହାଇଦରକୁ ଏନକାଉଣ୍ଟର କରି ମାରି ଦିଆଯାଇଛି। ଏହା ସହିତ ସୁରକ୍ଷା ବଳ ଆଜି ଶହୀଦ ହୋଇଥିବା ତିନି ଯବାନଙ୍କ ପାଇଁ ପ୍ରତିଶୋଧ ନେଇଛନ୍ତି। ସୋମବାର କାଶ୍ମୀର ଘାଟିର ବାରାମୁଲାରେ ହୋଇଥିବା ଏନକାଉଣ୍ଟରରେ ଲସ୍କର ଇ ତୋଇବାର ଜଣେ ବରିଷ୍ଠ କମାଣ୍ଡର ସଜାଦ ଓରଫ ହାଇଦର ନିହତ ହୋଇଛି। ଏହା ସୁରକ୍ଷା ବଳ ପାଇଁ ଏକ ବଡ଼ ସଫଳତା ବୋଲି ଜାମ୍ମୁ ଓ କାଶ୍ମୀର ଆଇଜି ବିଜୟ କୁମାର ମହାନ୍ତି କହିଛନ୍ତି। ଫେସବୁକକୁ ନେଇ ବିବାଦ, ମୁହାଁମୁହିଁ ହେଲେ ବିଜେପି ଓ କଂଗ୍ରେସ। ବିଭିନ୍ନ ଘଟଣାକୁ ନେଇ ବାରମ୍ବାର ବିଜେପି ଓ ଆରଏସ୍ଏସ୍ ଉପରେ ବର୍ଷୁଥିବା ରାହୁଲ ଗାନ୍ଧୀ ଏବେ ଆଉ ଏକ ନୂଆ ଅଭିଯୋଗ ଆଣିଛନ୍ତି। ଫେସବୁକ୍ ଓ ହ୍ୱାଟ୍ସଆପ୍ ଜରିଆରେ ବିଜେପି ଓ ଆରଏସ୍ଏସ୍ ମଧ୍ୟରେ ମିଥ୍ୟା ଖବର ପ୍ରଚାର କରୁଛନ୍ତି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ରାହୁଲ ଟ୍ୱିଟରରେ ଏ ନେଇ ସୂଚନା ଦେଇଛନ୍ତି। ଆମେରିକାର ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶିତ ଏକ ରିପୋର୍ଟକୁ ସେୟାର କରିବା ସହ ସେ ଲେଖିଛନ୍ତି ଯେ ବିଜେପି ଓ ଆରଏସ୍ଏସ୍ ଫେସବୁକ୍ ଓ ହ୍ୱାଟ୍ସଆପକୁ ନିୟନ୍ତ୍ରଣ କରୁଛି। ଏହା ଜରିଆରେ ସେମାନେ ମିଥ୍ୟା ଖବର ପ୍ରଚାର ପ୍ରସାର କରୁଛନ୍ତି ସହିତ ଭୋଟରମାନଙ୍କୁ ମଧ୍ୟ ପ୍ରଭାବିତ କରୁଛନ୍ତି ବୋଲି ରାହୁଲ ଲେଖିଛନ୍ତି। ରାହୁଲଙ୍କ ଏହିପରି ମନ୍ତବ୍ୟ ପରେ ସାମ୍ନାକୁ ଆସିଛନ୍ତି ବିଜେପି ନେତା ରବିଶଙ୍କର ପ୍ରସାଦ। ସେ ମଧ୍ୟ ଟ୍ୱିଟର ଜରିଆରେ ରାହୁଲଙ୍କୁ ଜବାବ ଦେଇଛନ୍ତି। ସେ ଟ୍ୱିଟରରେ ଲେଖିଛନ୍ତି, ଯେଉଁ ଲୋକମାନେ ନିଜ ଲୋକଙ୍କୁ ପ୍ରଭାବିତ କରିପାରୁନାହାନ୍ତି, ସେମାନେ ହିଁ ଏହିଭଳି ଅଭିଯୋଗ ଆଣୁଛନ୍ତି ଯେ ସାରା ବିଶ୍ୱକୁ ବିଜେପି ଓ ଆରଏସ୍ଏସ୍ ପ୍ରଭାବିତ କରୁଛନ୍ତି। ଏଥିସହ କେମ୍ବ୍ରିଜ୍ ଆନାଲିଟିକା ଓ ଫେସବୁକ୍ ସହ ତାଙ୍କର କିଭଳି ବୁଝାମଣା ରହିଥିଲା, ତାହା ସମସ୍ତେ ଜାଣିଛନ୍ତି ବୋଲି ରବିଶଙ୍କର ଲେଖିଛନ୍ତି। କରୋନା ସମୟରେ ବିଶ୍ୱ ରେକର୍ଡ, 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପାଠ କଲେ ହନୁମାନ ଚାଳିଶା। କରୋନା ମହାମାରୀକୁ ସମାପ୍ତ କରିବା ପାଇଁ ଏବଂ ଏଥିରେ ଆକ୍ରାନ୍ତଙ୍କୁ ମାନସିକ ସ୍ତରରେ ଦୃଢ଼ କରିବା ଲାଗି ହନୁମାନ ଚାଳିଶାକୁ ସାମୂହିକ ଭାବେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପାଠ କରି ଏକ ନିଆରା ରେକର୍ଡ ସୃଷ୍ଟି କରିଛନ୍ତି। ହନୁମାନ ଚାଳିଶା ପାଠ ଅଗଷ୍ଟ 15 ରାତିରେ ଅନଲାଇନରେ କରାଯାଇଥିଲା। ଏହି ଅବସରରେ ସାରା ବିଶ୍ୱର 50ରୁ ଅଧିକ ଦେଶର 1 ଲକ୍ଷରୁ ଉର୍ଦ୍ଧ୍ୱ ନାଗରିକ ଏକା ସାଙ୍ଗରେ ଗୋଟିଏ ସ୍ୱରରେ ହନୁମାନ ଚାଳିଶା ପାଠ ପଢ଼ିବା ଆରମ୍ଭ କରିଥିଲେ। ଆମେରିକା କାଲିଫର୍ଣ୍ଣିଆ ସଂସ୍ଥା ସିଲିକନ୍ ଆନ୍ଧ୍ରାର ସାଧୁ ତଥା ସଙ୍ଗମ ନଗରୀ ପ୍ରୟାଗରାଜର ସାଧୁ ଏବଂ ଗଙ୍ଗା ସେନାର ସଂଯୋଜକ ଆନନ୍ଦଗିରି ମିଳିତ ଭାବରେ ଏହି ସାମୂହିକ ପାଠର ଆୟୋଜନ କରିଥିଲେ। ଏଭଳି ବିରଳ ଘଟଣା ଗିନିଜ୍ ୱାର୍ଲଡ ବୁକ୍ ରେକର୍ଡରେ ସ୍ଥାନ ପାଇଛି। ଧୋନିଙ୍କୁ ଭାରତରତ୍ନରେ ସମ୍ମାନିତ କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି। କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତିକ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ତାଙ୍କର 7 ନମ୍ବର ଜର୍ସିକୁ ରିଟାୟାର କରିବା ସହ ତାଙ୍କ ପାଇଁ ଫେରୱେଲ୍ ମ୍ୟାଚ୍ ଆୟୋଜନ କରିବାକୁ ଦାବି ହୋଇଛି। ମଧ୍ୟପ୍ରଦେଶ କଂଗ୍ରେସ ବିଧାୟକ ଏବଂ ପ୍ରଦେଶ ପୂର୍ବତନ ମନ୍ତ୍ରୀ ପିସି ଶର୍ମା ରବିବାର ଦିନ ଧୋନିଙ୍କ ପାଇଁ ଭାରତରତ୍ନ ଦାବି କରିଛନ୍ତି। ଧୋନିଙ୍କୁ ତାଙ୍କର ଉପଲବ୍ଧି ପାଇଁ ଭାରତରତ୍ନ ଦିଆଯିବା ଉଚିତ ବୋଲି ସେ କେନ୍ଦ୍ର ସରକାରଙ୍କୁ ଦାବି କରିଛନ୍ତି। ଧୋନି ସନ୍ନ୍ୟାସ ନେବାର ଦିନେ ପରେ ପିସି ଶର୍ମା ତାଙ୍କ ପାଇଁ ଭାରତରତ୍ନ ଦାବି କରିଛନ୍ତି।
ଭୋପାଳ ଦକ୍ଷିଣ ପଶ୍ଚିମ ଆସନ ବିଧାୟକ ପିସି ଶର୍ମା ଟ୍ୱିଟ୍ କରି କହିଛନ୍ତି, ଭାରତୀୟ କ୍ରିକେଟକୁ ସାରା ଦୁନିଆରେ ବିଜେତା ଭାବେ ସ୍ଥାପିତ କରିଥିବା ଦେଶର ରତ୍ନ ମହାନ କ୍ୟାପ୍ଟେନ୍ ଧୋନିଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯିବା ଉଚିତ। ପ୍ରସିଦ୍ଧ ଶାସ୍ତ୍ରୀୟ ଗାୟକ ପଣ୍ଡିତ ଯଶରାଜଙ୍କ ପରଲୋକ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଜଗତର ପ୍ରସିଦ୍ଧ ଶାସ୍ତ୍ରୀୟ ଗାୟକ ପଣ୍ଡିତ ଯଶରାଜ ଆଉ ନାହାନ୍ତି। 90 ବର୍ଷ ବୟସରେ ସୋମବାର ଆମେରିକା ନ୍ୟୁଜର୍ସିରେ ତାଙ୍କର ପରଲୋକ ହୋଇଛି। ପିତା ପଣ୍ଡିତ ମୋତିରାମଙ୍କ ଠାରୁ ସେ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିଥିଲେ। ମାତ୍ର 14 ବର୍ଷ ବୟସରେ ସେ ଗାୟକ ଭାବେ ପ୍ରଶିକ୍ଷଣ ଆରମ୍ଭ କରିଥିଲେ। ପଣ୍ଡିତ ଯଶରାଜଙ୍କର ନିଜର ଅଲୌକିକ ପ୍ରତିଭା ଲାଗି ଦେଶ ବିଦେଶରେ ବହୁତ ଖ୍ୟାତି ଅର୍ଜନ କରିଥିଲେ। ସେହିପରି ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହ ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ସଙ୍ଗୀତ କ୍ୟାରିୟର ମଧ୍ୟରେ ସେ ଅନେକ ସମ୍ମାନଜନକ ପୁରସ୍କାର ପାଇଥିଲେ। ନିଲାମ ହେବାକୁ ଯାଉଛି ବିଦ୍ୟାଙ୍କ ଶାଢ଼ୀ, ଜାଣନ୍ତୁ କିପରି କରିବେ ଆବେଦନ। ବଲିଉଡ ଡାର୍ଟି ଗାର୍ଲ ବିଦ୍ୟା ବାଲାନଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନିକଟରେ ମିଳିଥିବା ସୂଚନା ଅନୁସାରେ ତାଙ୍କର ସମ୍ବଲପୁରୀ ବାନ୍ଧ ଶ୍ରୀଗଣିତ ଶାଢ଼ୀ ଏବେ ବିକ୍ରି ହେବାକୁ ଯାଉଛି। ଏହି ଶାଢ଼ୀର ନିଲାମୀର ଅନଲାଇନ୍ ପ୍ରକ୍ରିୟା ଅଗଷ୍ଟ 15 ତାରିଖରୁ ଆରମ୍ଭ ହୋଇଛି। ତେବେ ଏହି ପ୍ରକ୍ରିୟା ଆସନ୍ତା ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଯେଉଁ ବ୍ୟକ୍ତି ଏହି ଶାଢ଼ୀଟିକୁ କିଣିବାକୁ ଚାହୁଁଛନ୍ତି, ପ୍ରଥମେ ସେମାନଙ୍କୁ ଗୁଗୁଲ ଫର୍ମସରେ ଆବେଦନ କରିବାକୁ ପଡ଼ିବ। ଏହି ଶାଢ଼ୀ ନିଲାମୀ ପରେ ଯେଉଁ ଟଙ୍କା ମିଳିବ, ତାଙ୍କୁ ଶାଢ଼ୀ ତିଆରି କରୁଥିବା ଭାଗବତ ମେହେରଙ୍କୁ ଦିଆଯିବ। ଏନେଇ ସାବତ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଅନିତା ସାବତ ଓ ଅମୃତା ସାବତ ସୂଚନା ଦେଇଛନ୍ତି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।